ବିଶ୍ୱରେ ବିଜ୍ଞାନର ଜୟଗାନ ପାଇଁ ବୈଜ୍ଞାନିକମାନଙ୍କୁ ଏଡ୍ସ ପ୍ରତିଷେଧକ ଟୀକା ବାହାର କରିବା ଏକ ବଡ଼ ଆବଶ୍ୟକତା ବୋଲି ବିଶ୍ଵ ଏଡ୍ସ ଦିବସରେ ମତ ପ୍ରକାଶ ପାଇଛି। ପୁରୀ ଜିଲ୍ଲା ସଦର ଚିକିତ୍ସାଳୟ ଓ ପବ୍ଲିକ ହେଲ୍ଥର ଏଡ୍ସ ସେଲ୍ ପକ୍ଷରୁ ପୁରୀ ସଂସ୍କୃତି ଭବନଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦାନ କରି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସମାଜସେବୀ ବଦ୍ରି ମିଶ୍ର, ଡକ୍ଟର ମନୋଜ କୁମାର ମହାନ୍ତି, ପ୍ରଫେସର ସୁଦର୍ଶନ ପୋଥାଳ, ଡକ୍ଟର ଉତ୍ପଳ କୁମାର ନନ୍ଦୀ, ହୋପ୍ ଫାଉଣ୍ଡେସନର ଡକ୍ଟର ନରହରି ମିଶ୍ର, ପେନକୋଡର ସମ୍ପାଦକ ବାବୁଲା ପ୍ରସାଦ କହିଥିଲେ ଯେ ଏକ ସୁସ୍ଥ ସମାଜ ପାଇଁ ଆଧ୍ୟାତ୍ମିକ ଚେତନା ଯେପରି ଅପରିହାର୍ଯ୍ୟ, ଠିକ୍ ସେହିପରି ଶୃଙ୍ଖଳିତ ଖାଦ୍ୟ ଶୈଳୀ, ସୁରକ୍ଷିତ ଯୌନ ସମ୍ପର୍କ ଏଡ୍ସ ମୂଳୋତ୍ପାଟନ କରିପାରେ। ଡାକ୍ତର ବିରଜା ଶଙ୍କର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା ସଭାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କଲା ପରେ ପ୍ରିୟଙ୍କା ଦେବୀ ନର୍ସିଂ ତାଲିମ କେନ୍ଦ୍ରର ଶିକ୍ଷାର୍ଥୀମାନେ ସ୍ୱାଗତ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ ଉଦ୍ବୋଧନ ଦେଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଆଧ୍ୟାତ୍ମିକ ଚେତନା ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ସାମାଜିକ କର୍ମୀ ବଦ୍ରି ମିଶ୍ର ଭାରତୀୟ ସଂସ୍କୃତିରେ ଲିଭିଂ ଟୁଗେଦର ଆଗାମୀ ଦିନରେ କେବଳ ଏଡ୍ସ ନୁହେଁ, ଅନେକ ଯୌନ ରୋଗ ସୃଷ୍ଟି କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଉଦ୍ଘୋଷିକା ସ୍ନିଗ୍ଧାରାଣୀ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସୁଦର୍ଶନ ଜେନା। ଶେଷରେ ସରକାରୀ ଏଏନ୍ଏମ୍ ଅନୁଷ୍ଠାନର ଶିକ୍ଷାର୍ଥୀମାନେ ଏଡ୍ସ ଉପରେ ଚମତ୍କାର ନାଟକ ପ୍ରଦର୍ଶନ କରିଥିଲେ। ବିଶ୍ଵ ଏଡ୍ସ ଦିବସ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ରେଡ୍ ରିବନ ପ୍ରଦର୍ଶନ ଓ ପୁରୀର ବିଭିନ୍ନ ସ୍ଥାନରୁ ଏକ ଏକ ସଚେତନତା ରାଲି ବାହାରି ସଂସ୍କୃତି ଭବନଠାରେ ପହଞ୍ଚିଥିଲା ଓ ସନ୍ଧ୍ୟାରେ ଏଡ୍ସ ସଚେତନତା ପାଇଁ ଏକ ବଡ଼ ମହମବତୀ ଶୋଭାଯାତ୍ରା ସହରର ପରିକ୍ରମା କରିଥିଲା। ଏହିସବୁ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କିନ୍ନର ସଂଘର କର୍ମକର୍ତ୍ତାଙ୍କ ସମେତ ଅନେକ ଅନୁଷ୍ଠାନ, ହୋପ୍, ପେନକୋଡ, ଆହାନ, ବିଭିନ୍ନ ନର୍ସିଂ ସ୍କୁଲର ଛାତ୍ରୀ ଯୋଗଦାନ କରିଥିଲେ। ଏହାକୁ ପରିଚାଳନାରେ ସହଯୋଗ କରିଥିଲେ କେଦାରନାଥ ମହାପାତ୍ର, ପ୍ରିୟାଂଶୀ ଦାସ ଓ ଶିବରାମ ପ୍ରଧାନ।
ମୋ ନାଁ ହେଉଛି ମାନେ କେ ଲକ୍ଷ୍ମୀ ସତୀଲା। ମୁଁ କାମ କରୁଛି HIV AIDS ଉପରେ, ପେନକୋଡ ଟିଏ ପ୍ରୋଜେକ୍ଟରେ କାମ କରୁଛି ପ୍ରୋଜେକ୍ଟ ମ୍ୟାନେଜର ହିସାବରେ। ମୁଁ ଭଲନେରେବୁଲ ପପୁଲେସନ୍ ପାଇଁ, ମାର୍ଜିନାଲାଇଜଡ ପପୁଲେସନ୍, ସେ ଭଲନେରେବୁଲ ପପୁଲେସନ୍ ସେ ଆସିଛନ୍ତି MSM, PG। MSM ମାନେ male having sex with male, transgender ମାନେ ଯୋଉ କିନ୍ନର ମାନେ, ଆଉ ଫିମେଲ ସେକ୍ସ ୱାର୍କର୍ସ, ତାଙ୍କ ପାଇଁ ମୁଁ କାମ କରୁଛି। ଆଉ ଆଜି ଆମେ ପାଳନ କରୁଛୁ Observation of World AIDS Day। ଏଇଟା ମାନେ ଯିଏ ମାନେ HIV AIDS affected ହେଉଛନ୍ତି ତାଙ୍କ ପାଇଁ। ତାପରେ ମାନେ ଯିଏ ମାନେ HIV ଏଡ୍ସରେ ଏଫେକ୍ଟେଡ୍ ହେଇକରି ମରିଗଲା, ତାଙ୍କ ପାଇଁ ଆମେ ଅନର ଦେଉଛନ୍ତି, ମାନେ ତାକୁ ମାନେ ରେସପେକ୍ଟ ଦେଉଛନ୍ତି ଯିଏ ମରିଗଲା। ଆଉ ଇଏ ଯେଉଁ ଫାଷ୍ଟ ମାନେ ପ୍ରତି ବର୍ଷରେ ବିଶ୍ୱ ଏଡ୍ସ ଡେ ପାଳନ ହେଉଛି, ସେ କ'ଣ ପାଇଁ ମାନେ 1998ରୁ ମାନେ ଏଇଟା ଆରମ୍ଭ ହେଉଛି। ତାଙ୍କର ମେନ୍ ଜିନିଷ ହେଉଛି ତାର ଇଏ ପ୍ରତି ବର୍ଷରେ ଗୋଟେ ଥିମ୍ ନେଇକରି ପାଳନ ହେଉଛି। ତ ଏ ବର୍ଷର ପାଳନ ମାନେ ଥିମ୍ ହେଉଛି "Let communities lead". Let communities lead ମାନେ ଆମେ ଯିଏ ମାନେ ଏଫେକ୍ଟେଡ୍ ହେଇକରି ତାକୁ ଆମେ ପ୍ରିଭେନ୍ସନ୍ କେମିତି କରିବା, ତାକୁ କେମିତି ସପୋର୍ଟ କରିବା, ତାକୁ କେମିତି ମାନେ ଏଡ୍ସରୁ ମାନେ ବାହାରକୁ ଆଣିବା ଆଉ ଷ୍ଟିଗ୍ମା ଡିସ୍କ୍ରିମିନେସନରୁ ମାନେ ତାକୁ ବାହାରକୁ ଆଣିପାରିବା। ତାପରେ ଆମେ ତାକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆମେ କେମିତି କରିବା। ଏହାର ମାନେ ଟାର୍ଗେଟ ରହୁଛି, ଗ୍ଲୋବାଲ ଟାର୍ଗେଟ ରହୁଛି 2030ରୁ ଆମେ ଏଡ୍ସକୁ ଏଣ୍ଡ କରିବା।